ହାଏ, ନମସ୍ତେ ଗାଇସ୍, କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି, ବିନ୍ଦାସ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ନଦୀ ପଟେ। ଦେଖନ୍ତୁ କେମିତି କାଠରେ ଡଙ୍ଗା ତିଆରି କରୁଛୁ। ତ ଡଙ୍ଗା ତିଆରି ହେଇସାରିଲା ପରେ ତାଙ୍କୁ ନଦୀ ମଝିକୁ ଛାଡ଼ିବୁ, ତାପରେ ମାଛ ଧରା ହେବ। ତ ଦେଖନ୍ତୁ, ବର୍ତ୍ତମାନ ସରିଯାଇଛି। ତ ଏହାକୁ ପାଣି ମଝିକୁ ନିଆ ହେଉଛି। ୟା ଉପରେ ଛିଡ଼ା ହେଇକି ମାଛ ଧରା ହେବ। ଗାଇସ୍, ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ କେଉଁ ଭଳିଆ ମାଛ ଧରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ନଦୀ ମଝିକୁ ଛଡ଼ା ହେଇଛି ଡଙ୍ଗାଟାକୁ, କାଠରେ ତିଆରି କରାହେଇଛି। ତା ଉପରେ ଛିଡ଼ା ହେଇକି ଜାଲରେ ଧରାହବ ମାଛ। ତ ଗାଇସ୍, ମାଛ ଧରିବା ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଗାଇସ୍, ଦେଖନ୍ତୁ, ବାବା ଯାଉଛନ୍ତି ନଦୀ ମଝିକୁ। ସେପଟେ ଜାଲ ଟଣା ହେଇଛି, ତ ସେପଟେ ଦେଖି ଯାଉଛନ୍ତି। ତ ଗାଇସ୍, ଦେଖନ୍ତୁ, ଭାଇ ତା ଡଙ୍ଗା ଉପରେ ବସିକି ସେ ବୁଲଉଛନ୍ତି। ତ ବୁଡ଼ୁନି ହେଲେ ଦେଖନ୍ତୁ, ସେ ସାଇଡ଼କୁ ଆଣିଛନ୍ତି ଏବେ। ତାପରେ ୟା ଉପରେ ଛିଡ଼ା ହେଇକି ମାଛ ଧରା ହେବ। ତ ଗାଇସ୍, ମାଛ ଗୋଟେ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଜାଲ ସଜା ଚାଲିଛି। ତାକୁ ସଜାଇଲା ପରେ ଏବେ ଧରା ହେବ। ଦେଖନ୍ତୁ କେଉଁ ଭଳିଆ ଜାଲ ଫିଙ୍ଗିକି ତାଙ୍କୁ ଟଣା ହେବ। ତ ଭାଇ ଆମର ଜାଲ ସାଇଜ୍ କରୁଛନ୍ତି। ତ ଗାଇସ୍, ଏବେ ଫିଙ୍ଗିବେ। ଦେଖନ୍ତୁ, ଜାଲ ଫିଙ୍ଗିକି ତାଙ୍କୁ ଧୀରେ ଧୀରେ ଟଣା ହେବ। ଗାଇସ୍, ଆଜିର ଆମ ମାଛ ଧରା ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ ଗାଇସ୍, ବହୁତ ଗଭୀର ଅଛି। ଗାଇସ୍, ତାଙ୍କୁ ଧୀରେ ଧୀରେ ଟଣା ହେବ ଏବେ। ଦେଖନ୍ତୁ, ଆମ ମାମା ପହଁରି ପହଁରି ସେ ବୁଡ଼ି ବୁଡ଼ି ଧରୁଛନ୍ତି। ତ ଗାଇସ୍, ଗୋଟେ ଲାଗିଯାଇଛି। ଦେଖନ୍ତୁ, ଗୋଟେ ଛୋଟ ମାଛ ଗୋଟେ ଲାଗିଯାଇଛି, କାଢୁଛନ୍ତି, ମାରିଲେ। ତ ଯିବା ଦେଖିବା, ବହୁତ ଛୋଟ ମାଛଟେ। ତ ଆଉ ଥରେ ଫିଙ୍ଗି ଦେଖିବା କ'ଣ ହେଉଛି, ଲାଗୁଛି ନା ନାହିଁ।